ବାହାନଗା ବଜାର ଷ୍ଟେସନରେ ରହିବ ନାହିଁ କୌଣସି ବି ଟ୍ରେନ୍। ଏବେ ବି ଚାଲିଛି ସିବିଆଇ ତଦନ୍ତ, ଆଉ ଯେଉଁଥିରେ ଅନେକ ସାରା ପ୍ରମାଣ ଏବେ ବି ସିବିଆଇ ଖୋଜୁଛି, ଆଉ ଯେଉଁଥିପାଇଁ ପାସ୍ ହୋଇଛି ଅର୍ଡର। ବାହାନଗା ବଜାର ଷ୍ଟେସନରେ ରହିବ ନାହିଁ କୌଣସି ବି ଟ୍ରେନ୍। ପରବର୍ତ୍ତୀ ନୋଟିସ୍ ଯେପର୍ଯ୍ୟନ୍ତ ଯାଏଁ ନ ଆସିଛି, ସେ ପର୍ଯ୍ୟନ୍ତ ଯାଏଁ କୌଣସି ବି ଟ୍ରେନ୍ ଅଟକିବ ନାହିଁ। ତେବେ ତଦନ୍ତ ଚାଲିଥିବାରୁ କୌଣସି ବି ଟ୍ରେନ୍ ସେଠାରେ ନ ଅଟକିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ଏ ନେଇ ସୂଚନା ଦେଇଛନ୍ତି ଦକ୍ଷିଣ ପୂର୍ବ ରେଳପଥ CPRO Aditya Choudhury. Relay panel seal ହୋଇଥିବାରୁ କୌଣସି ବି ଟ୍ରେନ୍ ବର୍ତ୍ତମାନ ସେଠାରେ ଅଟକିବ ନାହିଁ। ପ୍ୟାସେଞ୍ଜର, ମେମୁ କି କୌଣସି ମାଲବାହୀ ଟ୍ରେନ୍ ଅଟକିବ ନାହିଁ ବାହାନଗା ଷ୍ଟେସନରେ। ଜୁନ୍ 2 ତାରିଖରେ ହୋଇଥିବା ମର୍ମନ୍ତୁଦ ଦୁର୍ଘଟଣାରେ ଯେଉଁଭଳି ଭାବେ ଅନେକ ଯାତ୍ରୀଙ୍କ ଜୀବନ ଚାଲିଗଲା, ଆଉ ଏହାପରେ ଗୋଟିଏ ଷଡ଼ଯନ୍ତ୍ରର ଗନ୍ଧ ବି ଆସିଥିଲା ଏବଂ ଯେଉଁଥିରେ ଏବେ ବି କୌଣସି ଠୋସ୍ ସୁରାଖ ପାଇନାହିଁ ସିବିଆଇ। ତେବେ ତଦନ୍ତ ନେଇ କୌଣସି ବି କଥା ଲିକ୍ ହୋଇନଥିବା ବେଳେ କେବଳ ଏତିକି ସୂଚନା ଆସୁଛି ଯେ ବର୍ତ୍ତମାନ କୌଣସି ବି ଟ୍ରେନ୍ ବାହାନଗା ଷ୍ଟେସନରେ ସେ ଯାଏଁ ଅଟକିବ ନାହିଁ, ଯେଉଁ ପର୍ଯ୍ୟନ୍ତ ଯାଏଁ ତଦନ୍ତ ପ୍ରକ୍ରିୟା ସମାପ୍ତ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।